ଭାବୁଛନ୍ତି ଏମିତି ପାଟରା ମୁହଁଟା କରିକି ମୁଁ କାହିଁକି ବସିଛି? ଆପଣ ତ ଭଲ କିନା ଜାଣିଛନ୍ତି। ଏ ଆଇଲା ଆଇଲା କୁମ୍ଭୀର ଆଇଲା ଆଇଲା ରୂପଟା ମୁଁ ସେତେବେଳେ ନେଇଥାଏ ଯେତେବେଳେ ମୁଁ ଗୋଟେ କିଛି ଖତରନାକ କାମ କରିବା ପାଇଁ ଯାଉଥାଏ। ତ ଭାବି ନିଅନ୍ତୁ, ନିହାତି ବର୍ତ୍ତମାନ ମୁଁ ଗୋଟେ ଖତରନାକ କାମ କରିବା ପାଇଁ ଯାଉଛୁ। କାମଟା କ'ଣ ଜାଣିଛନ୍ତି? ବହୁତ ବଡ଼ ଗୋଟେ ପ୍ରାଙ୍କ ହବା ପାଇଁ ଯାଉଛି ମୋ ଶ୍ୱଶୁର ଘର ଲୋକ ଆଉ ମୋର କୁନ୍ଦୁରୁ ଗେଲି ସହିତ, ଯୋଉଟା ଆପଣ ବି କେବେ ମାନେ ଗେସ୍ କରିପାରିବେନି ଯେ ଏଇଟା କ'ଣ ହବା ପାଇଁ ଯାଉଛି। କିନ୍ତୁ ମୁଁ ଏବେ ବି ଆପଣଙ୍କୁ କହିପାରିନି। ବାସ୍ ଭିଡ଼ିଓଟା ଆଗକୁ ଆପଣ ଦେଖୁଥାନ୍ତୁ, ଆଗକୁ ଜାଣିବେ ଅଲଗା ପ୍ରକାର ପ୍ରାଙ୍କ, ମାନେ ଏମିତିକା ଯେ ମୋ ଲାଇଫରେ ସେମିତି ବଡ଼ ପ୍ରାଙ୍କ କେବେ କରିନି। ତ ମୁଁ ବର୍ତ୍ତମାନ ଆସିକି ଗୋଟେ ସିକ୍ରେଟ ଜାଗା ଗାଡ଼ି ଭିତରେ ପଶିକି ଭିଡ଼ିଓଟା ଷ୍ଟାର୍ଟ କରୁଛୁ, ହେଲା। ତ ଆପଣ ଏବେ ବେଶୀ କିଛି ମୁଣ୍ଡ ଖେଳିବା ଦରକାର ନାହିଁ, ବାସ୍ ଆପଣ ଖାଲି ଏଇ ଭିଡ଼ିଓଟା ଦେଖୁଥାନ୍ତୁ ଯେ ଇଏ ଲୋକାଲ ରାଇମନ ୟୋ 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 କ'ଣ କରୁଛି ଆଗକୁ।
ତାଳ ବଦଳେଇ ବଜାରେ ମାରା।
ବାସ୍, ଲଗେଇଦେଲି। ଆକ୍ଚୁଆଲି ପୁଣି କେତେ ଦିନ ପରେ ଆସିଲେ ଯାଇକି ପୁଣି ଲଗା ହବ। କାହିଁକି ଲାଗି ଆପଣ ଜାଣିଛନ୍ତି? ଆକ୍ଚୁଆଲି ବର୍ତ୍ତମାନ ମୁଁ ବାହାରିଛି ଘରକୁ ଯିବି ବୋଲି, ହେଲା। ଏକୁଟିଆ ଯିବି, ଗେଲି ଯିବେନି, ହେଲା। କେତେ ଦିନ ହେଲା ମୁଁ ଘରକୁ ଯାଇନି। ଆଉ ପ୍ରଥମେ ତ ଗେଲିଙ୍କ ଦେହ ଖରାପ ହେଉଥିଲା, ତାପରେ ପୁଣି ମୋ ଦେହ ଖରାପ ହେଇଗଲା, ତାପରେ ପୁଣି ବର୍ଷା ହେଲା। ଏବେ ଟିକେ ବର୍ଷା ଫାଙ୍କା ଅଛି, ତ ମୁଁ ଭାବୁଛି ଏବେ ଯାଇକି ଘରକୁ ବୁଲାବୁଲି କରିକି ଟିକେ ପୁଣି ଆସିବି। ତ ଏବେ ଯିବି ବୋଲି ବାହାରି ସାରିଛି ଅଲରେଡ଼ି। ତ ସେଥିପାଇଁ ଗେଲିଙ୍କୁ ଆଜି ସିନ୍ଦୁର ପିନ୍ଧିଦେଲି, ପୁଣି କେତେ ଦିନ ପରେ ଆସିଲେ ଯାଇକି ପିନ୍ଧା ହବ। ଆଉ ତୁମେ କ'ଣ କହିବ ଗେଲି ଏ ବିଷୟକୁ ନେଇକି?
ଜଲ୍ଦି ପଳେଇ ଆସିବ।
ଜଲ୍ଦି ପଳେଇ ଆସିବି ତ ଆଗେ ପଳେଇ ଆସିବି। ଆମ କୁନ୍ଦୁରୁଟା ବି ରହିଲା, ହେଲା। ଓକେ, ତ ବର୍ତ୍ତମାନ ଶୁଣନ୍ତୁ, ବାହାରି ସାରିଛି। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 9ଟା ପାଖାପାଖି ଆଉ 5 ମିନିଟ୍ ଅଛି। ବର୍ତ୍ତମାନ ଖିଆପିଆ କରିବା, ବାହାରିବା। ଆକ୍ଚୁଆଲି ମୁଁ କାର୍ ନେବିନି, ଏଠୁ ଅଟୋରେ ଯିବି, ଅଟୋରେ ଯାଇକି ଟ୍ରେନ୍ରେ ଯିବି। ମନ ଦୁଃଖ କରୁଛ? ମନ ଦୁଃଖ ନାହିଁ ତ? ଆଉ ଟିକେ ଭିଡ଼ିଓକୁ ଲାଇକ୍ କରିଦେବା ପାଇଁ କହିଲ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଚାଲ, ହେଇଗଲା। ଓକେ, ଚାଲ, ହାତ ଧୁଆ ହେଇଗଲା, ଏବେ ଖାଇଦେବା। This is our room, ଆପଣ ତ ଜାଣିଛନ୍ତି। ଦେଖନ୍ତୁ, ବଢ଼ା ବଢ଼ି ହେଇକି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ବସି ପଡ଼ିଲେ, ବସି ପଡ଼ିଲେ। ଖାଇବାରେ କ'ଣ ହେଇଛି? ମ୍ୟାଗି। ମୁଁ ପଳେଇ ଯିବି ଯେହେତୁ, ସେଇ ଖୁସିରେ ମ୍ୟାଗି କରିକି ଦେଇ ଦେଇଛନ୍ତି, ହେଲା। ଓକେ, ଆଉ ସାଙ୍ଗରେ ଅଛି ପଖାଳ, ଇଏ ଅଣ୍ଡା, ତାପରେ ଇଏ ହେଉଛି ଆଳୁ ଭର୍ତ୍ତା ଆଉ ଲଙ୍କା ଲୁଣ। ଆଉ ଏ ଲମ୍ବା ନିଅ, ଆସ। ନିଶ ଦାଢ଼ି ହେଇକି ଗଳି ପଡ଼ିଲା। ଟେଷ୍ଟି ତ? ଭାଉଜ ତିଆରି କରିଛନ୍ତି ନା? ହଁ, ଏଇ ସିନ୍ଟା ଥାଉ, ଏଠି ଫଟୋ ଗୋଟେ ଉଠେଇନି। ବାସ୍ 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 ବାସ୍, ଥମ୍ବନେଲ୍ ରହିବ ଏମିତି। ପୁଣି କେତେ ଦିନ ପରେ ଆସିଲେ ଦେଖି ଏମିତି ଗୋଟେ ଜାଗାରେ ବସିକି ଆମେ ସାଙ୍ଗରେ ଖାଇବା, ହେଲା। ପ୍ରେମ ଉଛୁଳିବ ପୁଣି ଦି ସାଇଡ଼୍। ଯେଉଁମାନେ ନୂଆ ଅଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଗେଲି ବର୍ତ୍ତମାନ ତାଙ୍କ ବାପ ଘରେ ଅଛନ୍ତି। ଆମର ଡେଲିଭରି ହେଲା ପର୍ଯ୍ୟନ୍ତ, ଆମର ମାନେ ଗେଲିଙ୍କର ଡେଲିଭରି ହେଲା ପର୍ଯ୍ୟନ୍ତ ସେଇଠି ରହିବେ। ଆହୁରି 2-3 ମାସ ଏଇଠି ରହିବେ। ତ ଏଇ ଭିତରେ ମୁଁ ଏଠି ରହୁଛି, ପ୍ଲସ୍ ଘରକୁ କେତେବେଳେ ଯାଉଛି, ଯାଇକି ବୁଲାବୁଲି କରିକି ପୁଣି ସେଇଠୁ ଆସୁଛୁ। କାହିଁକିନା ଆପଣ ଜାଣିଛନ୍ତି, ଏ ଟାଇମ୍ରେ ଗେଲିଙ୍କ ପାଖରେ ରହିବା ନିହାତି ଆବଶ୍ୟକ, କାହିଁକିନା କେତେବେଳେ ଦେହ ଖରାପ, ଏଟା ସେଟା ହେଉଛି ପ୍ରୋବ୍ଲେମ୍। ତାପରେ ମୋର କର୍ତ୍ତବ୍ୟ ଅଛି କି ନାହିଁ ବାପ ହିସାବରେ? ଖାଲି ପିଲା ହେଇଗଲା ପରେ ଆସିବେ ମୁଁ ତ ବାପା, ସେମିତି କହିଲେ ତାଙ୍କୁ ବାପା ବୋଲି କୁହାଯାଏନି, ହେଲା। ଏଇ ଟାଇମ୍ରେ ପ୍ରକୃତ ଆବଶ୍ୟକ ହେଲା। ସେଥିପାଇଁ ମୁଁ ଏଠି ପାଖରେ ବି ରହିଛି ଆଉ ଘରକୁ ଯିବା ଆସିବା କରୁଛି। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ଯାଉଛି ଘରକୁ, ଯାଇକି 2-4 ଦିନ ସେଠି ବୁଲାବୁଲି କରିକି ପୁଣି ରିଟର୍ନ ହେଇକି ଆସିବି। ଓକେ, ବାପରେ, ଏଇଥର ଦେଇଛ ତୁମେ ବଢ଼ିଆ କରିକି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ପଳେଇ ଆସିଲି। ବର୍ତ୍ତମାନ ମୁଁ ଅଛି ଆମ ଶ୍ୱଶୁର ଘର ବାରି ପଟେ। ଏଇଠି ଦୁଇଟା ଚେୟାର ପଡ଼ିଛି ଦେଖନ୍ତୁ। ଆକ୍ଚୁଆଲି ସବୁଦିନ ସକାଳେ ଉଠିକି ଆମେ ଏଇ ଜାଗାରେ ବସିକି ଏମିତି ବ୍ରସ୍ ଫ୍ରସ୍ କରୁ, ହେଲା। ଏବେ ଗୋଟେ ଚେୟାର ହେଲେ ଉଠେଇ ନେଇଯିବ, ଆଉ ପୁଣି ଆଉ ଥରେ ଆସିଲେ ଯାଇକି ଆଉ ଗୋଟେ ଚେୟାର ପଡ଼ିବ। ଓକେ, ମନ ଦୁଃଖ ଜମାରୁ ମନ ଦୁଃଖ କରିବେନି, ହେଲା। ଯିବି ଆସିବ ଆଉ ନା କ'ଣ କହୁଛ? ଗୋଟେ ଚେୟାର ଏଠୁ ଉଠେଇ ନେଇଯିବ, ଆଉ ଗୋଟେ ଚେୟାର ଦେବେ ବସିବ। ଆଉ ସନ୍ଧ୍ୟାବେଳେ ବାହାରକୁ ବାହାରିବନି, ସେ ରୁମ୍ରେ ଏକୁଟିଆ ଶୋଇବନି। ରାତିରେ ଯଦି ବାହାରକୁ ଉଠିବ, ବୋଉ ଗୁଡ଼ାକି ଉଠିବ, ଏକୁଟିଆ ବାହାରକୁ ଆସିବନି, ବୁଝିଲ? ପୁରା ଯେମିତି ଯାହା କଲେ ସେମିତି। ଆଉ ଯଦି କିଏ ଅଧିକ କଥା କଲେ ମୋତେ କଲ୍ କରିବ, ନିଜର ଗୁଇଦା ଭାବିକି ଆସିବ, ପୁରା କୋଡ଼ାସିକି କାମୁଡ଼ି ଦେବି। ଓକେ, ଖୁସି ତ ଏବେ? ମନ କରିବ, ଯିବି ତ ଆସିବି ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଲେଟ୍ ହେଇସାରିଲାଣି ବହୁତ ଅଧିକ, 9:30 ପାଖାପାଖି ହେଇସାରିଲାଣି। ଆମ ଟ୍ରେନ୍ ଅଛି 10:30ରେ। ତ ମୁଁ ଏଠୁ ପୁଣି ଅଟୋ ଫଟୋ ଧରିକି ଯିବି। ମୁଁ ଜାଣିନି, ପ୍ରଥମ ଥର ଏକୁଟିଆ ଯିବି ପୁଣି ଅଟୋ ଧରିକି, କେମିତି କ'ଣ କ'ଣ ହେବ ମୁଁ ଜାଣିନି। ବାସ୍ ଆପଣ ଆଗକୁ ଦେଖିବେ। ଯିବା? ଓକେ, ଚାଲ। ସବୁ ପ୍ୟାକିଂ ତ ଗଲି ବ୍ୟାଗ୍ ହେରିକା? ଓକେ, ଠିକ୍ ଅଛି। ବହୁତ ମିସ୍ କରିବି ସେ ପାଇଖାନାକୁ। ଆଉ ଏ କାଉ ଗୋଟେ ଭାଉଜ ହବ, ସବୁବେଳେ ଦେଖିଲା ବେଳକୁ କା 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 କା।
କ'ଣ ସବୁ ପ୍ୟାକ୍ ହେଇଯାଇଛି?
ଏଇ ପାଣି ବୋତଲଟା, ଛତାଟା ଦେଇଛି।
ଆରେ ବା, ଓକେ, ଠିକ୍ ଅଛି। ବର୍ତ୍ତମାନ ଏଇ ବ୍ୟାଗ୍ଟା ନେଇକି ଯାଉଛି। ବେଶୀ କିଛି ଜିନିଷ ଯାଉନି ଏଥିରେ, ଖାଲି ଆମର ଯେଉଁ ଲ୍ୟାପଟପ୍ ହେରିକା ଅଛି, ଚାର୍ଜର ହେରିକା, ଆଉ ଯାହା ଯେତିକି ଆବଶ୍ୟକୀୟ ଜିନିଷ ମୋର ଯେଉଁ ଭିଡ଼ିଓ ପାଇଁ ସେଇଗୁଡ଼ା। ଆଉ ଡ୍ରେସ୍ ପତ୍ର କିଛି ବି ନେଉନି, ଏଠିକା ଜିନିଷ ଏଠି ଅଛି, ଆଉ ଘର ପାଖରେ ତ ଅଲଗା ଡ୍ରେସ୍ ଅଛି। ଆଉ ଠିକ୍ ଅଛି। ତ ବର୍ତ୍ତମାନ ଛତାଟା ଏଇ ସାଇଡ଼୍ରେ ପୁରେଇ ଦେଉନି, ଏଇ ସାଇଡ଼୍ରେ ପୁରେଇ ଦିଅ।
ସେଇଟା ଟ୍ରେନ୍ ଟିକେ ନେଇଯିବ।
ନାଇଁ, ଛତା କେହି ନେବନି। ଏବେ ଯଦି ମୁଁ ନ ଯାଇକି ରହିଯିବି, ମନ ଦୁଃଖ କରିବେ ସମସ୍ତେ ନା?
ଆଜି ତ ମନା କରିଥିଲେ କଣ ଯିବା ପାଇଁ।
ଏମିତି କହୁଥିଲେ ଆଜି ଗୁରୁବାର ଅଛି। ମୁଁ କହିଲି ମୁଁ କ'ଣ ଝିଅ ହେଇଛି ଯେ ମୁଁ ଆଜି ଗୁରୁବାର ଯିବିନି? ଆଉ ତାଙ୍କ ବାପା ହେରିକା ସମସ୍ତେ ମନା କରିଥିଲେ। ଆଉ ଯଦି ମୁଁ ଏଇନେ ରହିଗଲି ଧର ହଠାତ୍ ନ ଯାଇକି, ତୁମ ଘରେ ତ ମୁଣ୍ଡ ଟିଣ ହେଇଯିବ ସମସ୍ତଙ୍କର ନା? ନାଇଁ, ମୁଁ ରହିବିନି, ପଳଉଛି ହେଲା।
ଜାଣିନଥିଲି ସକାଳେ ଯିବ ବୋଲି ହଠାତ୍ କିନା।
ଆକ୍ଚୁଆଲି ହଠାତ୍ ବାହାରିଛି ହେଲା, ଗାଁରେ କିଛି କହିନଥିଲି। ଓକେ, ଚାଲ, ଭାଉଜଙ୍କ ପାଖରୁ ତାଙ୍କ ମୁଡ଼ଟା କ'ଣ ଅଛି ପଚାରି ଟିକେ ବୁଝିଦେଇ ଆସିବା ନା କ'ଣ କହୁଛି? ଚାଲ ଚାଲ, ଆଗରେ ଚାଲ। ଆଉ କେତେ ଖୁସି ଅଛି ମୁଁ ପଳେଇ ଯିବା କଥା ଶୁଣି?
ନା, ମୁଁ ଖୁସି କାଇଁ, ମନ ବହୁତ ଦୁଃଖ। ତମେ ତ କେମିତି ତମ ଲୋକକୁ ଛାଡ଼ିକି ଯାଉଛ ଯେ?
ଆଉ ମୋ ଲୋକଟାକୁ ଛାଡ଼ିକି ଯାଉଛି, ତାକୁ ଟିକେ ନଜର ରଖିବା ଆଉ।
ମୁଁ ତ ନଜର ରଖିବି, ତାହେଲେ ତମର ଯଦି ସ୍ତ୍ରୀ ହେଲା, ମୋର ତ ପୁଣି ନଣନ୍ଦ ନା ନାଇଁ?
ଆଉ କ'ଣ କରିବା, ଆଉ ଯିବାକୁ ପଡ଼ିବ, ଆଉ ସବୁଆଡ଼େ ଦେଖିବାକୁ ପଡ଼ିବ।
ଆଉ ପିଇସା ଗଲେ।
ଗଲି।
ଠକି ଠାକିକି ଯାଉଛନ୍ତି ଯେ।
ଗଲି।
ପିଛା ଆସିବ।
ସିଏ ତ ଟିକେ ଦେହ ଭଲ ଲାଗୁନି ତ, ଟୀକା
ହଁ, ସେ କାଲି ଟୀକା ନେଇଥିଲା, ତାର ଟିକେ ଦେହ ଭଲ ନାହିଁ ହେଲା। ଆସିଛି। ଆସିବ ପୁଣି ଆଉ।
ମୋ ପୁଅକୁ କଣ କହିକି ଯାଅ, କୋଉଦିନ ଆସିବ? ପୁଅର ଦେହ ଭଲ ନାହିଁ ତ, ସେଥିପାଇଁ କିଛି କହୁନି।
ନାଇଁ, ଏମିତି ଯାଇକି ଆସିବେ ଆଉ। ହଁ। ହଁ, ଆସିବ। ଚାଲିଲି ଆଁ? ଚାଲ। ତ ବର୍ତ୍ତମାନ ବାହାରିକି ପଳେଇ ଆସିଲି, ଆଉ ଗେଲି ମୋତେ ଯାଉଛନ୍ତି ଛାଡ଼ିବା ପାଇଁ, ସେଇଠି ଯା ଯିବେ ଛାଡ଼ିବା ପାଇଁ ହେଲା। କିନ୍ତୁ ମାନିବାକୁ ପଡ଼ିବ ଗେଲିଙ୍କର ଜୋତାଟା, ବାପାଙ୍କ ଜୋତା ନାଇଁ, ଭଲ ହେଇଛି ହେଲା। ଆଉ ଆରାମସେ ରହିବ ପୁରା ହେଲା, କିଛି ଟେନସନ୍ ନେବନି। ଆଉ କିଛି ଅସୁବିଧା ହେଲେ ମୋତେ କଲ୍ କରିବ ଆଉ। ଓକେ, ମୁଁ ଏଇନା ଚାଲି ଚାଲି ଯିବି ଛକକୁ, ତାଙ୍କ ଛକଟା ରହିଲା ହେଇ ସେଇପଟେ ହେଲା। ସେଇ ଛକକୁ ଯିବି, ସେଇଠୁ ଯାଇକି ଅଟୋ ଫଟୋ କ'ଣ ଧରିକି ଯିବି ମେଡ଼ିକାଲ ଛକ, ପୁଣି ସେଠୁ ଆଉ ଗୋଟେ ଅଟୋ ଧରିକି ଯିବି ପୁଣି ଷ୍ଟେସନ୍, ତାପରେ ଯେ ଷ୍ଟେସନରୁ ଟ୍ରେନ୍ ଧରିକି ଯିବି ଘରକୁ। ପୁଣି ବାଲେଶ୍ୱର ପହଞ୍ଚିଲା ପରେ ସେଠୁ ପୁଣି ଅଲଗା ଅଟୋ କି କେମିତି କ'ଣ ପୁଣି ଆମ ଘର ପାଖକୁ ଯିବି, ସେଟା ବି ଟେନସନ୍ ହେଲା। ବହୁତ ଦିନ ହେବ ମୁଁ ଟ୍ରେନ୍ରେ କୁଆଡ଼େ ଯିବା ଆସିବା କରିନି, ଟିକେ ଅଲଗା ଟାଇପ୍ର ଆଉ। ହଉ।
ଅଟୋରେ ଯିବ, ପଚାରିବ ଯେ ଷ୍ଟେସନ ଯିବ, ପଳେଇଯିବ ଏକା ସାଙ୍ଗେ।
ମାନେ ଡାଇରେକ୍ଟ ଷ୍ଟେସନ୍ ବି ଯାଉଛି ଏଇଠୁ ଅଟୋ? ହଁ, ଦେଖିବା ପଚାରିବା ଆଉ କ'ଣ କହୁଛୁ।
ଏ ବବୁଲୁ କହିଥିଲେ ନେଇକି ଛାଡ଼ି ଦେଇଥାନ୍ତେ।
ନାଇଁ, ଥାଉ, ମୁଁ ଏକୁଟିଆ ପଳେଇଯିବି। ଚାଲିଲି। ଏ ବାପରେ ବାପରେ, ଭକ୍ତି ଦେଖିଲ ନା, ପୁରା ମାଇପ ଖଣ୍ଡେ। ବନ୍ଦ କରିବେନି, ସତରେ ବନ୍ଦ କରିବେନି। ଚାଲିଲି। ଏ କାନ୍ଦ କାନ୍ଦ ମୁହଁ ଦେଖିଲେ ମୋତେ ଭଲ ଲାଗେନି। ମୁଁ ଗୋଟେ ଯିବି, ଗୋଟେ ଜଣେ ନାଚିଲା ଟିକେ ହସି। ନାଇଁ, କାନ୍ଦ କାନ୍ଦ ମୁହଁ, କାନ୍ଦ କାନ୍ଦ ମୁହଁ କି ନାଇଁ ଆପଣ କମେଣ୍ଟ କରିକି କହିଲେ। ସତରେ କାନ୍ଦ କାନ୍ଦ ମୁହଁ ନା? ଦେଖିଲା ଇଆଡ଼ୁ କ'ଣ ନେଲା ହେଇ ପରା, କାନ୍ଦ ଝରି ପଡ଼ିଲା ଭଳିଆ ଲାଗୁଛି। ହେ କାନ୍ଦି ପକଉଛ, ହେ ହେ, ଏ ଜମାରୁ କାନ୍ଦନି ହେଲା। ତାହେଲେ ମୁଁ ଆଙ୍କ ସହିତ ଟିକେ କଥା ହେଇକି ତାପରେ ବାହାରୁଛି। ତ ଲିଟୁ ଭାଇ ଆସିଲେ, ଲିଟୁ ଭାଇଙ୍କ ସହିତ ମୁଁ ବର୍ତ୍ତମାନ ଯିବି ଏଇ ଯେଉଁ ଛକ ଯାଏ। ଓକେ, ଚାଲିଲି।
ଯାଉଛୁ?
ହଁ, ଆସିବି ପୁଣି କିଛି ଦିନ ରହିକି ଆସିବି ଆଉ 2-4 ଦିନ ପରେ ପୁଣି। ବାବୁଲୁ ରେପଡ଼ା ଯିବ? ହଁ ପରା। ଚାଲ, ଆସିକି ଆମେ ଛକରେ ପହଞ୍ଚିଗଲେ। ଏଇଠୁ ଅଟୋ ଫଟୋ ଦେଖିକି କ'ଣ ଯିବା ଆଉ। ତ ଆମେ ଛକରେ ଆସିକି ଛିଡ଼ା ହେଇଛୁ, ଗେଲି କଲ୍ କରୁଛନ୍ତି, ଏଠି କଥା ହେଉଛି। ଆକ୍ଚୁଆଲି ଆମେ ଅଟୋକୁ ଅପେକ୍ଷା କରିଛୁ, ଅଟୋ ଆସୁଛି, ଦେଖିବା। ଲିଟୁ ଭାଇ ଅଟକଉଛନ୍ତି, ଗୋଟେ ଅଟୋ ମିଳିଗଲେ ଏଇଠୁ ପଳେଇଯିବ। ହଉ ହଉ, ଚାଲିଲି।
ପହଞ୍ଚି ଏଠି ଫୋନ୍ କରିବ ହେଲା, ନହେଲେ ମୁଁ ଆଉ କାହାକୁ କହିବି।
ତ ଅଟୋ ମିଳିଗଲା, ବାକି ଏଇଠୁ 15 କିଲୋମିଟର ପୁରା ପୁରୀ ହେଲା। ତ ମୁଁ ଯାଇକି ପହଞ୍ଚେ, ମେଡ଼ିକାଲ ଛକ ଯାଇ ଯିବି, ସେଇଠୁ ପୁଣି ଅଲଗା ଅଟୋ ଧରିକି ଷ୍ଟେସନ ଯିବାକୁ ପଡ଼ିବ। ତାହେଲେ ମୁଁ ଯାଇକି ପହଞ୍ଚେ, ଅଟୋରେ ଓହ୍ଲେଇ ସାରି ତାପରେ କଥା ହେଉଛି। ଆଉ ଚୁଟି ଫୁଟି ପୁରା କଲବଲ ହେଇ ଚାଲିଗଲା।
ଆକ୍ଚୁଆଲି ମୁଁ ସକାଳୁ ଗାଧୁଆ ପାଧୁଆ କରିନାହିଁ, ଥଣ୍ଡା ପ୍ରବଳ ଲାଗୁଥିଲା, ସେଥିପାଇଁ ଉଠିକି ସେମିତି ଖାଲି ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ହେଇକି ବାହାରିକି ପଳେଇ ଆସିଛି ହେଲା। ତ ବର୍ତ୍ତମାନ ମେଡ଼ିକାଲ ଛକରେ ଆସିକି ଅଟୋରେ ଓହ୍ଲେଇଗଲି। ଓହ୍ଲେଇକି ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ଷ୍ଟେସନ ଆଡ଼କୁ। ଏଇଠୁ ଷ୍ଟେସନ ଜଷ୍ଟ ଏଇ 1-1.5 କିଲୋମିଟର ଅଛି ହେଲା। ତ ମୁଁ ଚାଲି ଚାଲି ଯାଉଛି, ଆଗରୁ ଯେଉଁଠି ଅଟୋ ମିଳିଲା ସେଥିରେ ଉଠିକି ପଳେଇଯିବି। ଆଉ ବାକି ଘରକୁ ଯାଉଛି ବୋଲି ମୁଁ ଘରକୁ ବି ଏତେ ପର୍ଯ୍ୟନ୍ତ ଫୋନ୍ କରି କିଛି ବି ଜଣେଇ ନାହିଁ, ତାଙ୍କ ପାଇଁ ବି ହୁଏତ ସରପ୍ରାଇଜ୍ ହେଇଯାଇପାରେ। କିନ୍ତୁ ଆପଣ ଭାବିବେନି ସେଇଟା ପ୍ରାଙ୍କ ବୋଲି। ପ୍ରାଙ୍କ ଯେଉଁଟା ଅଛି ନା ଆଗକୁ, ସେଇଟା ଆପଣ ଭାବି ବି ନଥିବେ, ଯେଉଁଟା ପୁରା ଖତରନାକ ଜିନିଷ। ଆପଣଙ୍କ ସହିତ ବି ପ୍ରାଙ୍କ ହେବ, ଶ୍ୱଶୁର ଘର ସହିତ ବି ପ୍ରାଙ୍କ, ଗେଲିଙ୍କ ସହିତ ବି ପ୍ରାଙ୍କ, ପୁରା ଅଲଗା ପ୍ରକାର ପ୍ରାଙ୍କ ହେବା ପାଇଁ ଯାଉଛି, ଯେଉଁଟା ଆପଣ ଗେସ୍ ବି କରିପାରିବେନି ବର୍ତ୍ତମାନ ମୁଁ କ'ଣ କରିବା ପାଇଁ ଯାଉଛି। ଶୁଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଆଗକୁ, ଆଉ ଟିକେ ପରେ ହିଁ ଆପଣ ଜାଣିଯିବେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଚାଲି ଚାଲି ଚାଲିଛି। ଆଜି ପାଗ ଯାକ ମେଘୁଆ ଅଛି, ବର୍ଷା ବର୍ଷା ଟିକେ ଉଠେଇଛି ଦେଖୁଛନ୍ତି, ଖରା ଟୋଟାଲି ନାହିଁ। ତ ଏଇ ପାଗରେ ମଜା ଆସିଯିବ, ଖରା ତ ବେଶୀ ନାହିଁ। ଠିକ୍ ଅଛି, ଟାଇମ୍ ଆସିକି ବର୍ତ୍ତମାନ 10ଟା ପାଖାପାଖି ହେଇସାରିଲାଣି। ଗେଲି କଲ୍ କରିଥିଲେ, ମୁଁ ତାଙ୍କ ସହିତ ଟିକେ କଲ୍ କରି କଥା ହୁଏ। ତାପରେ ଚାଲନ୍ତୁ ଷ୍ଟେସନ ପାଖକୁ ଚାଲନ୍ତୁ, ଏଇ କଥା ହେବା। ଓକେ, ତ ବର୍ତ୍ତମାନ ଆସିକି ମୁଁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଚାଲ, ଏଇପଟେ ଅଛି ଟିକଟ କାଉଣ୍ଟରଟା, ଯାଇକି ଟିକେ ଟିକଟ ଫିକଟ କରିଦେବା। ଲୋକ ପୁରା ଏଇଠି ଫୁଲ୍ ହେଇକି ବସିଛନ୍ତି। ଓକେ, ଟିକଟଟା କରିଦିଏ, ତାପରେ କଥା ହେଉଛୁ। ଓକେ, ଟିକଟ ହେଇଗଲା। ଓକେ, ଚାଲ ବର୍ତ୍ତମାନ ସିଧା ଯିବା ଗାଡ଼ି ପାଖକୁ। ଗାଡ଼ି ଆସିଲା କି ନାହିଁ ଦେଖିବା। ଟିକଟ ଫିକଟ ତ ସବୁ ହେଇଗଲା, ବାକି ଏବେ ପ୍ରାଙ୍କଟା ଯେଉଁ ହେବାର ଥିଲା, ଏଇଟା କ'ଣ ଏତେ ପର୍ଯ୍ୟନ୍ତ ଆପଣ ବି ଟିକେ ମାନେ ମୁଣ୍ଡ ଖେଳଉଥିବ ନିହାତି, ହଁ କି ନାହିଁ? ଖେଳଉଛନ୍ତି ତ? ଆଉ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କର ଯେଉଁ ଡାଉଟ୍ଟା ଅଛି ସେଇଟା କ୍ଲିୟର କରେଇବି। ତାହେଲେ ମୁଁ ଯାଇକି ପହଞ୍ଚେ, ତାପରେ ଯାଇ କ୍ଲିୟର କରୁଛି। ଠିକ୍ ଅଛି, ଟାଇମ୍ ଆସିକି ବର୍ତ୍ତମାନ 10ଟା 40 ହେଲାଣି। ଆମର ଯେଉଁ ଟ୍ରେନ୍ ଥିଲା ସେଇଟା 10ଟା 25ରେ, ୟା ପରେ ଆଉ ଗୋଟେ ଟ୍ରେନ୍ ଅଛି 11ଟା କେତେରେ ଅଛି ହେଲା। ପୁରୀ ଷ୍ଟେସନରେ ବର୍ତ୍ତମାନ ଅଛି। ପୁରୀ ଷ୍ଟେସନ ସତରେ ଆଗଠୁ ବହୁତ ବଦଳି ଯାଇଛି ହେଲା। ମୁଁ ଯେତେବେଳେ ବହୁତ ପୂର୍ବରୁ ଆସିଥିଲି, ବହୁତ ପୂର୍ବରୁ 4-5 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲି ଟ୍ରେନ୍ରେ ଗେଲିଙ୍କ ସହ ଦେଖା ହେବା ପାଇଁ, ସେତେବେଳେ କିଛି ଏମିତି ନଥିଲା, ପୁରା ଅଲଗା ଥିଲା ହେଲା। ଏବେ ପ୍ଲାଟଫର୍ମ ବଡ଼ ହେଇଯାଇଛି। ଆଗରୁ 4ଟା ବୋଧେ ପ୍ଲାଟଫର୍ମ ଥିଲା, ଏବେ 8ଟା ହେଇସାରିଛି ସେଇ ଜାଗାରେ। 8 ନମ୍ବର ପ୍ଲାଟଫର୍ମ। ଆମ ଟ୍ରେନ୍ ଯେଉଁଟା ସେଇଟା ଆସିନାହିଁ ଏତେ ପର୍ଯ୍ୟନ୍ତ। ଦେଖ ଜଣେ କେମିତି ବସିକି ଆସୁଛି ଖାଲି ଦେଖ, ବଢ଼ିଆ। ଦେଖିଲେ ନା କେତେ ବଢ଼ିଆ ଗୋଟେ ଛୋଟିଆ ପିଲାଟେ କେତେ ଟ୍ରଲି ବ୍ୟାଗ୍ ଉପରେ ବସିକି ଚାଲିଛି ହେଲା। ମଜା ଆସିଲା ଗୋଟେ ଅଲଗା ପ୍ରକାର। ବାକି ମୁଁ ଆସିକି ବର୍ତ୍ତମାନ ପ୍ଲାଟଫର୍ମ ଉପରେ ବସିଯାଇଛି ଗୋଟେ ଜାଗାରେ, ଗୋଟେ ଏଇଠି ଦେଖ ବସିଯାଇଛି ଏଇଠି। ବର୍ତ୍ତମାନ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହିବାର ଅଛି, ଯେଉଁଟା ହେଉଛି ପ୍ରାଙ୍କଟା କ'ଣ ଆକ୍ଚୁଆଲି। ଶୁଣିଲେ ଆପଣଙ୍କ ଦିମାଗ ଏବେ କଲବଲ ହେଇ ଚାଲିଯିବ ହେଲା। ଚାଲ ରେଡ଼ି ହେଇଯାଉ ଶୁଣିବା ପାଇଁ। ଘଟଣା ହେଉଛି କ'ଣ, ମୁଁ ଏବେ ଆପଣଙ୍କୁ ପୁରାପୁରି କ୍ଲିୟର କରିକି କହୁଛି। ଆକ୍ଚୁଆଲି କିଛି ଦିନ ହେଲା ଆମର କଥାବାର୍ତ୍ତା ଚାଲିଥିଲା କି ମୁଁ ଘରକୁ ଯାଇକି ଆସିଥିଲି, କାହିଁକିନା ଆପଣ ଜାଣିଛନ୍ତି ଗେଲି ଏଇନା ଡେଲିଭରି ପର୍ଯ୍ୟନ୍ତ ଏଇଠି ରହିବେ, ମାନେ ତାଙ୍କ ବାପ ଘରେ। ତ ମୁଁ ଯିବା ଆସିବା କରିଥାନ୍ତି ଏଠି କିଛି ଦିନ, ସେଠି ଆମ ଘରକୁ କିଛି ଦିନ ଯିବା ଆସିବା କରିଥାନ୍ତି। ତ ମୁଁ ଯାଇନାହିଁ କେତେ ଦିନ ହେଲା, ଆପଣ ଦେଖିଥିବେ। ପ୍ରଥମତଃ ଗେଲିଙ୍କ ଦେହ ଖରାପ ହେଇଥିଲା, ତାଙ୍କୁ ଡକ୍ଟର ପାଖକୁ ହେରିକା ନେଇକି ତାଙ୍କୁ ଟିକେ ଠିକ୍ଠାକ୍ କରେଇଲି। ତାପରେ ମୋ ଦେହ ଖରାପ ହେଇଗଲା, ଜ୍ୱର ଫର ହେଇଯାଇଥିଲା କେତେ ଦିନ ହେଲା, ଆପଣ ଜାଣିଛନ୍ତି। ତାପରେ ପୁଣି ବର୍ଷା କଣ୍ଟିନ୍ୟୁ ଲାଗିକି ରହିଲା, ତ ଏଇ ଭିତରେ ଆଉ ଯାଇପାରିନଥିଲି। ଫାଇନାଲି ଆଜି ଆମେ ଡିସାଇଡ଼୍ କରିଥିଲୁ କି ଆଜି ସକାଳୁ ମୁଁ ଟ୍ରେନ୍ରେ ଯିବି ଘରକୁ, ଘରକୁ ଯାଇକି ପୁଣି ରିଟର୍ନ ହେଇକି ଆସିବି। ମୁଁ କାର୍ ନେଇକି ଯାଉନି ଏଇଥିପାଇଁ, କାହିଁକିନା କାର୍ ନେଇକି ଗଲାବେଳକୁ ଅଧିକ ତେଲ ପଡ଼ୁଛି, ତାପରେ ଏକୁଟିଆ ଏତେ ଲଙ୍ଗ୍ ଡ୍ରାଇଭ୍ କରିକି ଗଲାବେଳକୁ ଭଲ ଲାଗୁନଥିଲା। ସେଥିପାଇଁ ମୁଁ କହିଲି ନାଇଁ ଛାଡ଼, କାର୍ ନେବାନି, ମୁଁ ଟ୍ରେନ୍ରେ ପଳେଇ ଯାଉଛୁ। ଆସିଲା ବେଳକୁ ବାଇକ୍ଟା ଆହୁରି ନେଇକି ପଳେଇ ଆସିବି। ଆସିଲେ କ'ଣ ହେବ ନା, ଏଠି ପାଖାପାଖି ଯେତେବେଳେ ଯାଉଛୁ, ଆଉ ସବୁବେଳେ କାର୍ ନେଇକି ଗଲାବେଳକୁ ତେଲ ବି ଅଧିକ ପଡ଼ୁଛି, ବାହାର କଲା ବେଳକୁ ଏ କଲା ବେଳକୁ ଅସୁବିଧା ହେଉଛି। ତ ବାଇକ୍ଟା ରହିଲେ ପାଖରେ ସହଜ ହେବ ସବୁଆଡ଼େ ଯିବା ପାଇଁ। ସେଥିପାଇଁ ଆମେ ପ୍ଲାନ୍ ହେଲା କି ମୁଁ ଆଜି ସକାଳୁ ଘରକୁ ଯିବି। ଯେମିତିକି ଆପଣ ଭିଡ଼ିଓରେ ବି ଦେଖିଲେ, ସେମ୍ ଟୁ ସେମ୍ ସକାଳୁ ଉଠିକି ଖିଆ ପିଆ କରିକି ରେଡ଼ି ହେଇକି ବାହାରିକି ପଳେଇ ଆସିଛି। ଆଉ ଶ୍ୱଶୁର ଘର ଲୋକ ପ୍ଲସ୍ ଗେଲି ସମସ୍ତେ ଜାଣିଛନ୍ତି ମୁଁ ବାହାରିକି ପଳେଇ ଆସିଛି। ଯେମିତି ଯାହା ଦେଖିଲେ ପୁରା ରିଏଲ୍ ସବୁ କିଛି, କୌଣସି କିଛି ୟା ଭିତରେ କିଛି ବି ଖୁଚୁରା କାମ ନାହିଁ ହେଲା। ପୁରା ସମସ୍ତେ ଜାଣିଛନ୍ତି ବାହାରିକି ପଳେଇ ଆସିଛି। ଆସିକି ମୁଁ ଷ୍ଟେସନରେ ଅଛି ବର୍ତ୍ତମାନ। ସମସ୍ତେ ଜାଣିଲେ ଯେ ମୁଁ ଘରକୁ ଯାଉଛି। ବର୍ତ୍ତମାନ ଗେଲି ଯଦି ମୋତେ କଲ୍ କରିବେ, ମୁଁ କହିବି ହଁ ମୁଁ ଟ୍ରେନ୍ରେ ଉଠିଯାଇଛି, କିନ୍ତୁ ମୁଁ ଯାଇନାହିଁ, ଏବେ ପ୍ଲାଟଫର୍ମରେ ଅଛି। ଦେଖନ୍ତୁ ଇଏ ରହିଲା ପ୍ଲାଟଫର୍ମ, ମୋ ବ୍ୟାଗ୍ ହେରିକା ସେଇଠି ଥୁଆ ହେଇଛି। ଦେଖନ୍ତୁ ଅସଲି ପ୍ରାଙ୍କଟା ଏଇଠୁ ଷ୍ଟାର୍ଟ ହେଉଛି। କ'ଣ କହିଲେ ଦେଖନ୍ତୁ, ସମସ୍ତେ ଶ୍ୱଶୁର ଘର ଲୋକ ଗେଲି ଜାଣିଛନ୍ତି ମୁଁ ଘରକୁ ପଳେଇଗଲି। ମୋତେ ଯଦି କଲ୍ କରିବେ ମୁଁ କହିଲି ହଁ ଟ୍ରେନ୍ରେ ଅଛି ମୁଁ ବର୍ତ୍ତମାନ। ଏବେ ଯଦି ମୁଁ ଟ୍ରେନ୍ରେ ବସିଥାନ୍ତି ଆଉ ବାଲେଶ୍ୱର ଯାଇ ପହଞ୍ଚିଲା ବେଳକୁ ସେଇ 3:30 4ଟା ହେଇଥାନ୍ତା। ତ 3:30 4ଟା ବେଳକୁ ଗେଲିଙ୍କୁ ମୁଁ କଲ୍ କରିବି, କହିବି ହଁ ମୁଁ ବାଲେଶ୍ୱରରେ ଓହ୍ଲେଇ ଯାଇଛି, ତ ଏବେ ମୁଁ ଘରକୁ ଯିବି। ଆଉ ତ ଘରେ ଏଠି ଶ୍ୱଶୁର ଘରେ କ'ଣ ହେଲା, କନଫର୍ମ ହେଇଯିବେ ଯେ ହଁ ମୁଁ ବାଲେଶ୍ୱର ଯାଇକି ପହଞ୍ଚି ଯାଇଛି, କିନ୍ତୁ ମୁଁ ଏଇଠି ଅଛି ପୁରୀରେ ହେଲା। ଏବେ ହେଉଛି ଖତରା ପ୍ରାଙ୍କ। କ'ଣ କହିଲେ, ମୁଁ ଠିକ୍ ସନ୍ଧ୍ୟା ବେଳକୁ ଯାଇକି ଶ୍ୱଶୁର ଘରେ ପୁଣି ପହଞ୍ଚିବି। ଦେଖିବା ସମସ୍ତଙ୍କର ରିଆକ୍ସନ୍ କ'ଣ ଅଛି, କାହିଁକିନା ସମସ୍ତେ ଜାଣିଥିବେ ମୁଁ ପଳେଇ ଯାଇଛି। ତାପରେ ହଠାତ୍ ଯେତେବେଳେ ଯାଇକି ସେଠି ପହଞ୍ଚିବି, ରିଆକ୍ସନ୍ଟା ଦେଖିବା ଲାଇକ୍ ହେଇଥିବ, ହଁ କି ନାହିଁ? ଆପଣ ଭାବିକି ଦେଖନ୍ତୁ, ପୁରା ଖୁଚୁରା କାମ। ସିରିୟସଲି ମୁଁ ଜାଣିନି କ'ଣ ରିଆକ୍ସନ୍ ଆସିବ। ପ୍ରଥମତଃ ଗେଲିଙ୍କ ରିଆକ୍ସନ୍ ପୁରା ଖତରନାକ।
ଟାଇପ୍ର ରହିବ। ତାପରେ ଆମ ସୁପାରି କିଲର ଶ୍ୱଶୁରଙ୍କର ବି ରିଆକ୍ସନ୍ ପୁରା ଖତରନାକ ରହିବ। ତାପରେ ବାକି ଯେଉଁ ସଦସ୍ୟ ଅଛନ୍ତି, ସମସ୍ତଙ୍କର ରିଆକ୍ସନ୍ ନିହାତି ଗୋଟେ ଅଲଗା ପ୍ରକାର ରହିବ, ଯେଉଁଟାକି ଦେଖିବା ମଜା ପୁରା ଅଲଗା ପ୍ରକାର ଆସିବ। ସବୁଠୁ ପ୍ରଥମ ପ୍ରାଙ୍କ ତ ଆପଣଙ୍କ ସହିତ ହେଇସାରିଥିବ, କାହିଁକିନା ଆପଣ ସମସ୍ତେ ଜାଣିଥିଲେ ମୁଁ ଯାଉଛି ବୋଲି ଟ୍ରେନରେ ଘରକୁ, କିନ୍ତୁ ଯାଉନି ବୋଲି ଏବେ ହିଁ ଆପଣ ଜାଣିଲେ। ସବୁଠୁ ପ୍ରଥମ ପ୍ରାଙ୍କ ଆପଣଙ୍କ ସହିତ ହେଇଗଲା। ବାକି ଆଉ ରହିଲେ ଯେଉଁ ଶ୍ୱଶୁର ଘର ଲୋକ ଆଉ ଗେଲି, ତାଙ୍କ ସହିତ ଯେଉଁ ପ୍ରାଙ୍କଟା ରିଭିଲ୍ ହେବ, ସେଟା ଲାଷ୍ଟକୁ ଆପଣ ଦେଖିବେ। ତ ବର୍ତ୍ତମାନ ମୁଁ ୱେଟ୍ କରିବି ଏଇଠି। ଟାଇମ୍ ବର୍ତ୍ତମାନ ସେଇ 11ଟା 11:30 ପାଖାପାଖି ହେଇଛି। ଗେଲି ଗୋଟେ ଥର କଲ୍ କରିଥିଲେ, ମୁଁ ରିସିଭ୍ କରିନି। ମୁଁ କଲ୍ କରିବି ଏବେ ତାଙ୍କୁ, କଲ୍ କରି ତାଙ୍କୁ କହିଦେବି ମୁଁ ଟ୍ରେନରେ ବସିଯାଇଛି ହେଲା। ବାକି ଆଗକୁ କ'ଣ ହେଉଛି ଆପଣ ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ, ମଜା ପୁରା ଅଲଗା ପ୍ରକାର ଆସିବ। ଓକେ, ମୁଁ ଯେଉଁ ଟିକଟଟା କରିଥିଲି ଆପଣ ଦେଖିଲେ, ସେଟା ହେଉଛି ପ୍ଲାଟଫର୍ମ ଟିକଟ। ଦେଖନ୍ତୁ, 10 ଟଙ୍କା ଦେଇ କରାହେଇଥିଲା, 2 ଘଣ୍ଟା ଭ୍ୟାଲିଡ଼ିଟି ଅଛି ହେଲା। ଅଲରେଡ଼ି ମୁଁ ଘଣ୍ଟାଟେ ପାଖାପାଖି ବସି ସାରିଲିଣି। କଳା ଦେଖାଯାଉଛି ନା କ'ଣ? ଆରେ ବା, ମୁଁ ତ ବଢ଼ିଆ କଳା ଦେଖାଯାଉଛି। ଓକେ, ଏଇଟା ଆଉ ଘଣ୍ଟାଟେ ଭ୍ୟାଲିଡ଼ିଟି ଅଛି, ଘଣ୍ଟାଟେ ପରେ ମୁଁ ଏଇଠୁ ବାହାରିଯିବି, ଠିକ୍ ଅଛି। ବାହାରି ମାର୍କେଟରେ ବୁଲାବୁଲି କରିବା, ତାପରେ ପଛରେ ଦେଖାଯିବ। ଗେଲିଙ୍କୁ ଟିକେ କଲ୍ କରିଦିଏ। ଗେଲି ମୋତେ କଲ୍ କରିଥିଲେ, ମୁଁ ରିସିଭ୍ କରିନଥିଲି। ତାହେଲେ କଲ୍ କରିଦିଏ, ତାଙ୍କୁ ଟିକେ କହିଦିଏ ମୁଁ ଟ୍ରେନରେ ବସିଯାଇଛି ବୋଲି, କ'ଣ ରିଆକ୍ସନ୍ ଦେଖିବା। ଓକେ, ହ୍ୟାଲୋ, ଟ୍ରେନରେ ବସିଯାଇଛି। ଭୁବନେଶ୍ୱର ପାଖାପାଖି ପହଞ୍ଚିଲିଣି। ତୁମ ଘରେ ସମସ୍ତେ ପୁରା ଖୁସିରେ ନାଚୁଥିବେ ନା?
ନା। ଘରେ କହିତେ ଯାଇଛନ୍ତି।
ନାଇଁ, ଘରକୁ କହିନି, ସରପ୍ରାଇଜ୍ ଦେବାର ଅଛି ପୁରା। ହଠାତ୍ କି ଯାଇକି ପହଞ୍ଚିବି।
ଆସିକି କିଏ ନବ କହିବ?
ହଁ, ମୁଁ କହିବି କାହାକୁ ଫୋନ୍ କରିକି, ସେ ଆସିକି ନେବ ମୋତେ ଷ୍ଟେସନରୁ। ତୁମ କଥା ମନେ ପଡ଼ୁଛି ଖାଲି। ତୁମର ମନେ ପଡ଼ୁନି ମୋ କଥା?
କଥା ପଚାରୁଛ?
ତ ବର୍ତ୍ତମାନ ଗେଲିଙ୍କ ସହିତ କଥା ହେଇକି ପଳେଇ ଆସିଲି। ବାକି ଗୋଟେ ସତ କଥା କହିବା ପାଇଁ ଗଲେ ମୋତେ ଭଲ ଲାଗୁନାହିଁ ଟିକେ, କାହିଁକିନା ଗେଲିଙ୍କୁ ବହୁତ ସାରା ମିଛ କଥା କହୁଛି ଆଉ ବହୁତ ଟାଇମ୍ କହିବାକୁ ପଡ଼ିବ, କାହିଁକିନା ଯେବେଠାରୁ ମୁଁ ତାଙ୍କ ସହିତ କଥା ହେଇଛି ସେବେଠାରୁ କେବେ ବି ଏତେ ଟାଇମ୍ ପର୍ଯ୍ୟନ୍ତ ମିଛ କହିକି କେବେ ରହିନି ହେଲା। ପ୍ରଥମ ଥର ଏତେ ଟାଇମ୍ ପର୍ଯ୍ୟନ୍ତ ମିଛ କହିକି ରହିବି। କେମିତି କ'ଣ ରହୁଛି ସବୁ କିଛି ବାସ୍ ଆପଣ ଆଗକୁ ଦେଖିବେ, ଠିକ୍ ଅଛି। ଏଇଠି ତ ମୁଁ ବହୁତ ସଫା ଦେଖାଯାଉଛି, ମୁଁ ଏ ଲୋକେସନ୍ ଚେଞ୍ଜ କରିଦିଏ, ନହେଲେ କିଛି ଟାଇମ୍ ପରେ ମୁଁ ଡାମରାକ ଭିତରେ ଗଣା ହେବି। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ଗୋଟେ ପାଖାପାଖି ହେଲାଣି। ମୁଁ ଷ୍ଟେସନରେ ବହୁତ ଟାଇମ୍ ହେଲା ବସିଥିଲି, ବାକି ବର୍ତ୍ତମାନ ବାହାରିକି ପଳେଇ ଆସିଛି। ବର୍ତ୍ତମାନ ଯାଉଛୁ ରାସ୍ତା ଆଡ଼କୁ। ଦେବାଶିଷ ଭାଇ କଲ୍ କରିଥିଲେ, ଆସିଛନ୍ତି, ତ ତାଙ୍କ ସହିତ ସେଠି ଦେଖା ହେଇକି ମୁଁ ପଳେଇଯିବି ତାଙ୍କ କ୍ୱାର୍ଟରକୁ, ଯାଇକି ସେଇଠି ରେଷ୍ଟ ନେବି, ରହିବି, କାହିଁକିନା ଏବେ 4ଟା ପର୍ଯ୍ୟନ୍ତ ପୁରା ଫାଙ୍କା ହେଲା, 4ଟା ପର୍ଯ୍ୟନ୍ତ କିଛି କାମ ନାହିଁ। ଯିବା ଟିକେ ଗପସପ କରିବା, ସିଆଡ଼େ ବସିବା। ତ ମୁଁ ଆସିକି ପହଞ୍ଚିଗଲିଣି ପୁରା ରାସ୍ତା ପାଖରେ। ଦେବାଶିଷ ଭାଇ ବି ଫୋନ୍ କରିଥିଲେ, ଆସିଛନ୍ତି। ଏଇପଟ ଏରିଆଟା ଦେଖନ୍ତୁ, ଇଏ ଯେଉଁ ଗୋଟେ ଷ୍ଟ୍ରକ୍ଚର ଭଳିଆ ଦେଖାହେଉନି କି, ଏଇଟା ଆକ୍ଚୁଆଲି ରଥଯାତ୍ରା ପାଇଁ କରାହେଇଥିଲା। ତା ଉପରେ କପଡ଼ା ଫପଡ଼ା ପକା ହେଇଥିଲା ପାଣି ଫାଣି ନ ପଡ଼ିବା ପାଇଁ, ଆଉ ତଳଟା ବଢ଼ିଆ ପୁରା ବସିବା ପାଇଁ ସିଷ୍ଟମ୍ କରାହେଇଥିଲା। ରଥଯାତ୍ରା ଟାଇମ୍ରେ ପ୍ରତିବର୍ଷ ଏଇଠି କରାହେଉଛି ଯେ ଯେଉଁମାନେ ଯାତ୍ରୀମାନେ ଆସିବେ ଦେଖିବା ପାଇଁ, ସମସ୍ତେ ତ ହୋଟେଲ ଫୋଟେଲରେ ନେଇକି ରହୁନଥିବେ ନା, ତ ଏଇଠି ରହିପାରିବେ, ରେଷ୍ଟ ନେଇପାରିବେ। ତା ତଳେ ବଢ଼ିଆ ସିଷ୍ଟମ୍ କରାହେଇଥିଲା। ମୁଁ ଗଲା ବର୍ଷ ଆସିଥିଲି, ଆପଣଙ୍କୁ ଭିଡ଼ିଓ ବନେଇ ଦେଖିଥିଲି। ବାକି ଆପଣ ଯଦି ଦେଖିଥିବେ ପୂର୍ବ ବର୍ଷର ଭିଡ଼ିଓ ଜାଣିଥିବେ। ଏ ବର୍ଷ ତ ମୁଁ ଆଉ ଆସିନି ସେ ଟାଇମ୍ରେ, ରଥ ଟାଇମ୍ରେ ଏଠିକି। ଦେଖିଛନ୍ତି, ଏଇ ଭାଇ ଆସିଲେଣି। ଭାଇ, ଟିକେ ହାଇ କରିଦିଅନ୍ତୁ ଟିକେ ଭଲ କି। ଆପଣ ବି ସାମିଲ ହେଇଗଲେ ଆମ ଖତରନାକ ପ୍ରାଙ୍କରେ। ସବୁ କହିଦେଇଛି କ'ଣ କ'ଣ ହେବା ପାଇଁ ଯାଉଛି, ସବୁ କହିସାରିଛି ଅଲରେଡ଼ି। ଆପଣଙ୍କୁ ବି ଗେଲି କହିବେ, ଆପଣ ବି ଲାଷ୍ଟ ମିଶିଗଲେ ସାଙ୍ଗରେ।
ଖାଇକି କଣ ଆସିବେ?
ସକାଳୁ ମୁଁ ଆସିବି ବୋଲି ମ୍ୟାଗି କରିକି ଦେଇଥିଲେ ଯେ ପଳେଇ ଯାଉଛନ୍ତି, ଦେଇଦେବା ଲାଷ୍ଟ ଖାଇବାଟା। ମ୍ୟାଗି ଦେଇଥିଲେ, ତାପରେ ପଖାଳ, ଅଣ୍ଡା ଭୁଜିଆ ଫୁଜିଆ କରିଥିଲେ, ସବୁ ଖାଇକି ଆସିଲି।
ଓହୋ।
ଏବେ ହଠାତ୍ ଯାଇ ପହଞ୍ଚିଲେ ମୁଣ୍ଡ ଟିଣ ହେଇଯିବ ପୁଣି ତାଙ୍କର।
ଏଠି କଣ ଖାଇବ?
ମା ଦକ୍ଷିଣ କାଳୀ ଦହିବରା। ଭାଇ କହିଲେ ଏଇଠି ଦହିବରା ଖାଇଦେବା, ତ ପଳେଇ ଆସିବ। ଆପଣ ଏଇଠି ବୋଧେ ଆଗରୁ ଖାଇଛନ୍ତି?
ମୁଁ ମଝିରେ ମଝିରେ ଅଫିସ ଗଲାବେଳେ ମଝିରେ ମଝିରେ ଖାଇଦିଏ ଆଉ।
ହଁ। ଓକେ, ଆସିଗଲା ଆମର ଦହିବରା। ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ତା କ୍ୱାଣ୍ଟିଟି ମାନିବାକୁ ପଡ଼ିବ, ବହୁତ ଅଧିକ ଅଛି। ପ୍ରାଇସ୍ ବୋଧେ ଅଛି 50 ଟଙ୍କା ଅଛି। ଠିକ୍ ଅଛି, ତାହେଲେ ମୁଁ ଖାଇକି କହୁଛି। ଆଉ ଆପଣ ଖାଇକି କୁହନ୍ତୁ ଗୋଟେ କେମିତି କ'ଣ ରହିଛି। ଆକ୍ଚୁଆଲି ଆମର ଷ୍ଟାର୍ଟ ହେଇସାରିଛି, ଦେଖେଇ ନଥିଲି। ଗୋଟେ ଦେଖନ୍ତୁ। ପୁରା ଜବରଦସ୍ତ ନାଇଁ, ସତରେ ବହୁତ ଜବରଦସ୍ତ ହେଇଛି ହେଲା। ଏଇଟା ଆକ୍ଚୁଆଲି SCS କଲେଜଟା ଦେଖନ୍ତୁ, ଏଠି ସାମ୍ନାରେ ଅଛି। ଏଇଠି ପଢ଼ୁଥିଲେ ଗେଲି ଏଇ କଲେଜରେ ହେଲା। ଆମେ ୟା ପୂର୍ବରୁ ଆସିକି ଗୋଟେ ଥର ଭିଡ଼ିଓ ବନେଇଥିଲୁ। ସେଇଠି ଆଗରେ ଗୋଟେ ଗୁପଚୁପ ଦୋକାନ ଅଛି, ସେଇଠି ଗୁପଚୁପ ଖାଇକି ବି। ଓକେ, ତାହେଲେ ଏବେ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି କ'ଣ ରହିଛି, ଠିକ୍ ଅଛି। ମୁଁ ବି ଅଲରେଡ଼ି ଖାଇସାରିଲିଣି। ଟେଷ୍ଟ ସତରେ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଇଛି। ଏ ଜାଗାକୁ ଆକ୍ଚୁଆଲି ଆମେ ଆଗରୁ ଗୋଟେ ଥର ଆସିବୁ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଆସିପାରିନଥିଲୁ। ଆପଣ କ୍ୟାମେରା ଧରିବା ଚକ୍କରରେ ପୁଣି ରହିଗଲେ। ଖାଇସାରେ କଥା ହେଉଛୁ। ତ ବର୍ତ୍ତମାନ ଆମେ ସେଠୁ ଖିଆପିଆ ଶେଷ କରିକି ଦେବାଶିଷ ଭାଇଙ୍କର କ୍ୱାର୍ଟର ଯେଉଁ ଥିଲା ସେଇଠି ପଳେଇ ଆସିଛୁ। ଇଏ ରହିଲା କ୍ୱାର୍ଟର ଏବଂ ବର୍ତ୍ତମାନ ବସିକି ଏଇଠି ତାଙ୍କର କାମ ଫାମ ସାରିକି ତାପରେ ଯାଉଛନ୍ତି। ଏଇଠି ଛିଡ଼ା ହେଇଛନ୍ତି, ସେ ତାଙ୍କର ଯିବେ, ଘରକୁ ଯିବେ, ଯାଇକି ତାଙ୍କର ଟିକେ କାମ ଅଛି, ସବୁ ସାରିକି ସେ ଆସିବେ, ଅଧଘଣ୍ଟା ଘଣ୍ଟାଏ ପରେ ଆସିବେ। ବର୍ତ୍ତମାନ ମୁଁ ଏଇଠି ରେଷ୍ଟ ନେବି, ଆସିଲା ପରେ ଯାଇକି ଆଗକୁ ସବୁ କ'ଣ ହେଉଛି ଦେଖାଯିବ, ଠିକ୍ ଅଛି।
ଚାଲ, ଟାଇମ୍ ଆସି ବର୍ତ୍ତମାନ 2ଟା ପାଖାପାଖି ହେଲାଣି। ମୁଁ ଗୋଟେ ଫିଲ୍ମ କୁମ୍ଫୁ ପାଣ୍ଡାର ଗୋଟେ ୱେବ୍ ସିରିଜ୍ ଅଛି, ଯେଉଁଟାକି ନେଟଫ୍ଲିକ୍ସରେ, ସେଇଟା ମୁଁ ବର୍ତ୍ତମାନ ଦେଖିବାରେ ରହିଲି। ଓକେ, ଆସ। ଓକେ ସାର୍, ଆସନ୍ତୁ, ମୁଁ ଆସିଲା ପରେ ଦେଖାଉଛି, ଠିକ୍ ଅଛି। ବାକି ଆସିଲା ପରେ ଗେଲିଙ୍କୁ ବି କଲ୍ କରିବା, ଟିକେ ତାଙ୍କ ସହିତ କଥା ହେବା। ମୁଁ କେତେବେଳୁ କଲ୍ କରିନି, କଥା ବି ହେଇନି, ଠିକ୍ ଅଛି। ସେ କଲ୍ କରିଥିଲେ, ମୁଁ ରିସିଭ୍ ବି କରିନି ସେପଟୁ, କାହିଁକିନା ଜଣାପଡ଼ିଯିବ ବାହାରେ ଗାଡ଼ି ଫାଡ଼ି ହର୍ନ ମାରୁଛୁ ନା। ତ ଏଇଠି ଭିତରେ ଆରାମସେ ଟିକେ କଥା ହେବାକୁ ପଡ଼ିବ, ଠିକ୍ ଅଛି। ଆଉ ଟିକେ ପରେ କଥା ହେବା, ମୁଁ ଦେଖିବି। ଓକେ, ଚାଲ, ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଲି, ଆଉ ଟିକେ ପରେ କଥା ହେଉଛି। ଓକେ, ତ ଫ୍ରେଣ୍ଡ, ମୁଁ ଶୋଇକି ଗୋଟେ ନିଦ ମାରିକି ଉଠି ସାରିଲି। ସେ ଆସିକି ପୁଣି ପହଞ୍ଚିଗଲେଣି। ସେ ଆକ୍ଚୁଆଲି ମାନେ କହୁନାହାନ୍ତି, ଏଇଟା ରୁମ୍ ନା ଅଫିସ୍ ଆପଣଙ୍କର ପୁରା?
କ୍ୱାର୍ଟର।
କ୍ୱାର୍ଟର। ମାନେ ସତରେ ମୁଁ ମଜା କରି କହୁନି, ମୁଁ କାହିଁକି ଏ କଥା ପଚାରିଲି, ଆପଣ ଦେଖନ୍ତୁ, ସବୁ ଏଠି ଲ୍ୟାପଟପ୍, କମ୍ପ୍ୟୁଟର ହେରିକା ସବୁ ରହିଛି। ବାକି ସେପଟର ଯେଉଁ ପ୍ରିଣ୍ଟର ମେସିନ୍ ବି ରହିଛି, ସବୁ ଜିନିଷ। ଏପଟକୁ ବି ଚାଲନ୍ତୁ, ମୁଁ ଆଉ ଟିକେ ଦେଖି ଆଣୁଛି। ଇଏ ବି ଏଠି ପୁରା କେବଳ ଲାଇବ୍ରେରୀ ହେଇକି ପଡ଼ିଛି ହେଲା। ସେପଟେ ବୋଧେ ଲାଟ୍ରିନ୍ ବାଥରୁମ୍ ଅଛି, ଏପଟେ ରୁମ୍ ଅଛି ଆହୁରି। ମାନେ କହିବା ପାଇଁ ଗଲେ ଅଫିସ୍ ଆଉ ରୁମ୍ କମ୍ବିନେସନ୍ ହେଇକି ରହିଛି ହେଲା, ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସେଇ 4ଟା ପାଖାପାଖି। ଘଡ଼ି ଏଠି ନାହିଁ, ସେଇଠି ଅଛି ଦେଖନ୍ତୁ, 4ଟା ବାଜିବା ପାଇଁ 5 ମିନିଟ୍ ଅଛି। ଗେଲି ଗୋଟେ ଥର କଲ୍ କରିଥିଲେ ମଝିରେ, ପୁଣି ମୁଁ ଟୋଟାଲି ରିସିଭ୍ କରିନି। ଚାଲ, ବର୍ତ୍ତମାନ ଟିକେ ଗେଲିଙ୍କୁ କଲ୍ କରି ଟିକେ କଲ୍ ବଲ୍ କରେଇଦେବା ହେଲା, ଦେଖିବା କ'ଣ କହୁଛନ୍ତି, ଠିକ୍ ଅଛି। ଚାଲ, ମୋର ଏଠି ପୁରା ମାନେ ୱାଇଫାଇ କନେକ୍ଟ ହେଇକି ରହିଛି। ଏଠି ଜିଓ ୱାଇଫାଇ ଲାଗିଛି, ତ ମୁଁ କନେକ୍ଟ କରିକି ଗୋଟେ ୱେବ୍ ସିରିଜ୍ ଦେଖୁଥିଲି, ଯେଉଁ କୁମ୍ଫୁ ପାଣ୍ଡାର ଗୋଟେ ୱେବ୍ ସିରିଜ୍ ହେଲା, ତ ସେଇଟା ଚାଲିଛି, ସିଜନ୍ 2ରେ ଚାଲିଛି, 5 ନମ୍ବର ଏପିସୋଡ଼ଟା ଚାଲିଛି। ଓକେ, ଠିକ୍ ଅଛି। BSNL ତାଙ୍କର ଗୋଟେ ଖାନଦାନୀ କଲେକ୍ଟର ଅଛି। ଶୋଇପଡ଼ିଥିବେ ବୋଧେ।
ହଁ, ପୁରା।
ଭାବୁଥିବେ ଗଲା ତ ଗଲା, ଏଥର ଆମେ ଆରାମସେ ରହିବା ଏଇନେ। ହ୍ୟାଲୋ। ଆରେ, ମୁଁ ଟ୍ରେନ୍ ଭିତରେ ଶୋଇପଡ଼ିଥିଲି। ଏଇ ବାଲେଶ୍ୱର ଷ୍ଟେସନ ପହଞ୍ଚିବ ଜଷ୍ଟ ଏଇ ପାଖରେ, ନୀଳଗିରି ପଟେ। ନାଇଁ, ମୁଁ ଉଠି ପଡ଼ିଛି ପରା। ତମେ କଲ୍ କରିଛ କେତେବେଳେ, ମିସ୍ କଲ୍ ହେଇଛି ମୁଁ। ହଁ, ଦ୍ୱିପହରେ ଖାଇଥିଲି ସେମିତି। ଆଉ ତମେ ଶୋଇପଡ଼ିଥିଲ ବୋଧେ?
ନା, ମୁଁ ଶୋଇନି, ସେମିତି ଟିକେ ଗପ ବହି ଚାଲିଥିଲା, ପଢୁଥିଲି, ସରିଗଲା।
ଗପ ବହି ପଢ଼ୁ ପଢ଼ୁ ସରିଗଲା। ତୁମ ଘରେ ସମସ୍ତେ ତ ଏଇନା ଖୁସିରେ ନାଚୁଥିବେ ବୋଧେ ନା, ଯେ ଗଲା ଯାହା ହଉ ଗୋଟେ ଟେନସନ୍।
ନା, କ୍ୟାମେରା ଅନ୍ କରିଦେବି।
ହଁ, କ୍ୟାମେରା ଅନ୍ ଅଛି। ୟୁଟ୍ୟୁବରର ସ୍ତ୍ରୀ ୟୁଟ୍ୟୁବର ଭଳିଆ ଦିମାଗ। ମୁଁ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଉଠିକି ଦେଖିଲା ବେଳକୁ ତମ ମିସ୍ କଲ୍ ଅଛି। ଆମେ ପହଞ୍ଚିଯିବା, ଆଉ ଅଳ୍ପ ସମୟ ଲାଗି ପହଞ୍ଚିବା। ମୁଁ ବର୍ତ୍ତମାନ ଏଇ ଲାଟ୍ରିନ୍ ଭିତରେ ଆସିକି କଥା ହେଉଛି ପୁଣି। ସେ ବାହାରେ ତ କଥା ହେଇ ହେଉନି, ସାଉଣ୍ଡ ପ୍ରବଳ ଏ ଭିତରେ।
କହିଛ ତାକୁ ଆସିବା ପାଇଁ?
ହଁ, ମୁଁ ନବକୁଞ୍ଜରୁ କହିଥିଲି, ସିଏ ଆସିବ ନେବା ପାଇଁ। ଓକେ, ମୁଁ ଓହ୍ଲାଇକି କଲ୍ କରିବି। ପହଞ୍ଚା ପହଞ୍ଚି ହେଇଗଲାଣି।
ହଉ।
ହଁ, ବାସ୍, ଡାଉଟ୍ କରିଦେଉଛନ୍ତି ଭଳିଆ ଲାଗୁଛି ଟିକେ ମୋତେ। ଡାଉଟ୍ କରିଦେଉଛନ୍ତି ଭଳିଆ ଲାଗୁଛି। ଡାଉଟ୍ କରିନାହାନ୍ତି ନା?
ପଳେଇଥିଲେ ଡାଉଟ୍ କରିଦେଇଥାନ୍ତେ।
ହଁ, ବାକି ଗଲା ପରେ ସେଠି ରିଆକ୍ସନ୍ କେମିତି କାହାର ରହିବ, ସେଇଟା ମୁଁ ଜାଣିନି, କାହିଁକି ନା ଏତେ ବଡ଼ ଖତରନାକ କାମଟା ମୁଁ ମୋ ଲାଇଫ୍ରେ ଆଗରୁ କେବେ କରିନି, ପ୍ରଥମ ଥର ଏମିତି କରିଛି। ବାକି ଘର ପାଖକୁ ଗଲା ପରେ ଯଦି ଆମର ସୁପାରି କିଲର ଶ୍ୱଶୁର ଯିଏ ଅଛନ୍ତି, ଯଦି ମୋତେ ଆଗ ଗୋଡ଼େଇକି ସେକିଲେ, ମାନେ ଧୁମ୍ ସେକିବେ, ଧୁମ୍ ସେକିବେ, ଲାଷ୍ଟରେ କହିବେ ମୁଁ ତମ ସହିତ ବି ପ୍ରାଙ୍କ କରୁଥିଲି, ଏମିତି ଯଦି କହିଲେ ତାହେଲେ। ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆକ୍ଚୁଆଲି ଆମ ଦେବାଶିଷ ଭାଇ ଗୋଟେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି ବ୍ଲଗିଂ କରିବେ ବୋଲି। କ୍ୟାମେରା ଦେଖନ୍ତୁ, ଟିକେ ଖୋଲିକି ଦେଖିଦେବ। ବାସ୍, ଦେଖନ୍ତୁ, ଲେନ୍ସ ଦେଖନ୍ତୁ। ଏ ଛୋଟ ମୋଟିଆ କ୍ୟାମେରା ନୁହେଁ। ଦେଖନ୍ତୁ, ଖାଲି ତା ଆକ୍ସନ୍ ଖାଲି ଦେଖିଦିଅ, ତାପରେ କହିବେ। 2 ଲକ୍ଷ ଟଙ୍କା ରେଟ୍ ଅଛି। ଆଉ ୟାର ଷ୍ଟାଣ୍ଡ ଆହୁରି କୋଉଠି ଅଛି କହୁଥିଲେ, ଟିକେ ଦେଖିଦେବା। ୟାର ଗୋଟେ ଟ୍ରାଇପଡ଼ ବି ଅଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଭବିଷ୍ୟତରେ ଭିଡ଼ିଓ ଆସୁଛି, ଏଇଥିରେ ପୁରା ବସେଇକି ପୁରା ସୁଟ୍ ହବ। ଦେଖନ୍ତୁ କେଉଁ ସିଷ୍ଟମରେ ବସିଲା। ଆପଣ କିଏ କିଏ ଜାଣିପାରୁଛନ୍ତି ଏଇଟା କେଉଁ କାମରେ ଲାଗେ? ଯଦି ଜାଣିପାରୁଛନ୍ତି, କମେଣ୍ଟ କରି କହିବେ। ଦଶ ଅଛନ୍ତି ଜେଇ, RD ଜେଇ ଅଛନ୍ତି, ତ ଆପଣ ବୁଝିପାରୁଥିବେ ସେଇଟା କ'ଣ ଜିନିଷ ହେଇଥିବ, ଠିକ୍ ଅଛି। ଆଉ ଏଠି ଗୋଟେ ଡ୍ରେସିଂ ଟେବୁଲ୍ ବି ଅଛି, ପୁରା ଟୋଟାଲ୍ ସବୁ ଜିନିଷ ସହିତ। ମୋ ପାଖରେ ବି ଏତିକି ଜିନିଷ ନାହିଁ, ସତ କଥା କହୁଛି। ବନ୍ଦ ଅଛି ଗୋଟେ।
ତାଲା ପକା ହେଇଛି।
ହଁ, ଏପଟେ ଲାଟ୍ରିନ୍ ବାଥରୁମ୍।
ସରକାରୀ କ୍ୱାର୍ଟର ଯେମିତି ଅଛି ଆଉ ସ୍ୱଚ୍ଛ।
ସରକାରୀ କ୍ୱାର୍ଟର। ନାଇଁ, ବଢ଼ିଆ ଅଛି, ସତରେ ଭଲ ଅଛି। ଓକେ, ଯାହା ହଉ, ଏଇ ପ୍ରାଙ୍କ ବାହାନାରେ ଆସିକି ଆମେ ଦେବଭାଇଙ୍କର ଯେଉଁ କ୍ୱାର୍ଟର ବି ବୁଲାବୁଲି ହେଇଗଲା। ସନ୍ଧ୍ୟାବେଳକୁ କ'ଣ ଯେ ଅବସ୍ଥା ହେବ ମୋର, ସେଟା ମୁଁ ତ ଜାଣିନି। ବାସ୍, ମାଡ଼ ନ ହଉ ମୋତେ ବାସ୍।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା। ଟାଇମ୍ ଆସି 4:30 ପାଖାପାଖି ହେଇଗଲାଣି। ଏବେ ପର୍ଯ୍ୟନ୍ତ ଯାହା ସବୁ ହେଉଥିଲା ସେସବୁ ଟ୍ରେଲର ଥିଲା, ମେନ୍ ଖେଳଟା ଏବେ ଷ୍ଟାର୍ଟ ହେବ, ଠିକ୍ ଅଛି। ଦେବାଶିଷ ଭାଇ ଆଉ ମୁଁ ଦୁଇ ଜଣ ଯାକ ଯିବା ସାଙ୍ଗରେ, ଠିକ୍ ଅଛି। ଯାହା ମୋର ଟିକେ ରିସ୍କ କମିଗଲେ, ଆପଣ ଯିବେ ସାଙ୍ଗରେ, ତ ଯାହା ବି ହବ ଟିକେ ବୁଝିଦେବା ସାଙ୍ଗରେ। ବାହାରିଲୁ ବର୍ତ୍ତମାନ ଆମେ ଏଇଠୁ କ୍ୱାର୍ଟରରୁ। ବାକି ଏଇଠୁ ଆମକୁ ପୁରା 15-16 କିଲୋମିଟର ହେଇଯିବ ନା, 16 କିଲୋମିଟର ବର୍ତ୍ତମାନ ଯିବା। ଆଉ ପହଞ୍ଚି ଯାଇଛି ଆସିକି ବାଲେଶ୍ୱରରେ ହେଲା। ହଁ, ଏଇ ବାଇକ୍ରେ ଯାଉଛି ବର୍ତ୍ତମାନ। ମୁଁ ପହଞ୍ଚିଲା ପରେ କଲ୍ କରିବି, ଠିକ୍ ଅଛି। ଗେଲିଙ୍କୁ କଲ୍ କରିକି ବି କହିଦେଲି ଯେ ମୁଁ ପହଞ୍ଚି ଯାଇଛି ବାଲେଶ୍ୱରରେ, ବାଇକ୍ରେ ଯାଉଛି ଘରକୁ, ଠିକ୍ ଅଛି। ମୁଁ କହିଥିଲି ଯେ ନବକୁଞ୍ଜର ଆସିବ ମୋତେ ନେବା ପାଇଁ ଷ୍ଟେସନକୁ, ମୁଁ ସେ କଥା କହିଥିଲି ହେଲା। ସେଇଥିପାଇଁ ମୁଁ କହିଲି ତା ସାଙ୍ଗରେ ମୁଁ ଯାଉଛି ବର୍ତ୍ତମାନ। ଆଉ ଏଇନା ଯାଇକି ଆମେ ପହଞ୍ଚିଲା ବେଳକୁ ସେଠି କିଳା ରେଡ଼ି। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁଣି ଗେଲିଙ୍କ ଘର ପାଖାପାଖି। ସାମ୍ନାରେ ରହିଛି ହଳଦିଆ ଛକ। ତ ଜଷ୍ଟ ଆମେ ଏଣ୍ଟ୍ରି କରିବା ହେଲା, କ'ଣ କେମିତି ରିଆକ୍ସନ୍ ଥିବ ସେଇ କଥା ଭାବିକି ଟିକେ ମୁଣ୍ଡଟା ଗୋଲମୋଲ ହେଇଯାଉଛି, ସତ କଥା କହୁଛି ହେଲା। ଆମେ ଟିକେ ପ୍ଲାନିଂ କରୁଛୁ ଗୋଟେ ହିସାବରେ, ସେଇ ହିସାବରେ ଯଦି ସବୁ ହେଇଗଲା ତ ଭଲ କଥା। ମାନେ ଦାଣ୍ଡରେ କିଏ ନଥାନ୍ତୁ, ବାସ୍ ମୁଁ ଏତିକି ଚାହୁଁଛି। ଯଦି ଦାଣ୍ଡରେ କିଏ ନଥିବେ ତାହେଲେ ମଜା ଆସିବ। ମୁଁ ଯାଇକି ଟିକେ ଲୁଚି ପଡ଼ିବି, ଦେଶ ଭାଇ ତାପରେ ଡାକିବେ ଯାଇକି, ଠିକ୍ ଅଛି, ମଜା ଆସିବ ଅଲଗା ପ୍ରକାର। ଆଉ ଯଦି ଦାଣ୍ଡରେ ଥିବେ ସବୁ ଢ ହେଇଯିବ ଏକା ସାଙ୍ଗରେ, ଡାଇରେକ୍ଟ ରିଭିଲ୍। ତାହେଲେ ଇଏ ରହିଲା ଦେଖନ୍ତୁ ହଳଦିଆ ଛକ, ଏଇଠୁ ଆମେ ସିଧା ଡାହାଣକୁ ଯିବା। ଏ ଛକରେ ଯେଉଁମାନେ ଦେଖିଥିଲେ ମୁଁ ପଳେଇଛି ବୋଲି, ଏ କହିବେ ପୁଣି କ'ଣ ଜ୍ୱାଇଁ ରିଟର୍ନ। ନାଇଁ, ନାହାନ୍ତି ବୋଧେ କି?
ଯିବା ତ।
ଚାଲନ୍ତୁ। ଦେଖନ୍ତୁ ଏଇଠି ଘର ଅଛି, ବାକି ଦାଣ୍ଡରେ କେହି ନାହାନ୍ତି ଭଳିଆ ଲାଗୁଛନ୍ତି ହେଲା, କେହି ନଥାନ୍ତୁ ବାସ୍। ନାହାନ୍ତି, ନାହାନ୍ତି। ଚାଲ ଚାଲ ଚାଲ। ମୁଁ ଏଇପଟେ ଲୁଚି ଯାଉଛି, ଏଇପଟେ ଲୁଚି ଯାଉଛି।
ଏଇଠି ଏଇଠି।
ଆପଣ ଯାଇକି ଡାକନ୍ତୁ, ମୁଁ ଲୁଚି ଯାଉଛି ଏଇଠି। ବାସ୍, ମୁଁ ଏଇଠି ଆସିକି ଲୁଚିଗଲି। ବାକି ଦେବାଶିଷ ଭାଇ ଯାଇକି ଡାକିବେ, ସୁଧାଂଶୁ ମୋ କଥା ପଚାରିବେ ଯେ ସେ ଅଛନ୍ତି କି, ଦେଖିବା କ'ଣ ଆସୁଛି, ତାପରେ ହଠାତ୍ କି ବାହାରିବ।
ପଳେଇଯିବନି? ଓହୋ।
ଖତରା କାମ ଗେଲି ଆସିନା, ଭାବୁଥିବେ ମୁଁ ତ ନାହିଁ। ଆଉ ବାପା ଆସିକି ଡାକୁଛନ୍ତି ଭିତରକୁ ତାଙ୍କୁ ହେଲା, ଯେ ଭିତରକୁ ଆସ ବସିବା ପାଇଁ।
ହଁ।
କଲ୍ କରିଥିଲେ, ବିଜି ଦେଖିଲା ବେଳକୁ କହିଥିଲେ ସେତେବେଳେ ସେ ପୁରୀରେ ପହଞ୍ଚି ଯାଇଥିଲେ ଷ୍ଟେସନ ପାଖରେ।
ପଳେଇଲେ ବାଲେଶ୍ୱର?
ଆସନ୍ତୁ ବର୍ଷା।
ନାଇଁ, ବର୍ଷା ନାହିଁ।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଆରେ, ଷ୍ଟେସନରେ ବୁଲୁଥିଲେ, ଧରା ହେଇକି ଆସିଛନ୍ତି।
ଟିକେ କ'ଣ ମାନେ ଆସିଲି ବନ୍ଧୁ ହେଇଗଲା।
ନା, ମୁଁ କହିଲି କଲ୍ ତ କରିକି ଆସିଥାନ୍ତେ ଭାଇ।
ଆଜି ଆମେ ମିଶିକି ପ୍ଲାନ୍ କରିଦେଇଛୁ ହେଲା।
ଷ୍ଟେସନ ଆକ୍ଚୁଆଲି ବୁଲୁଥିଲେ, ଧରା ହେଇକି ଆସିଲେ, ଲୁଚିକି ପଳଉଥିଲେ।
ଧରା ହେଇକି। ଚାଲ, ମୁଁ ଯିବି, କିଛି ଖରାପ ହେଇବନି ତ ପୁଣି। ପୁରା ପ୍ରାଙ୍କ ଚାଲିଥିଲା ସକାଳ ପାଖରୁ ହେଲା।
ମିଛ।
ତୁମେ ହଠାତ୍ ଦେଖି କ'ଣ ଭାବିଲ?
ନା, ମୁଁ ଭାବିଲି ଯେ କଲ୍ ତ ନିହାତି କରିଥିବେ ନା, ବୋଧେ ରିସିଭ୍ କରିନାହାନ୍ତି, ଭିଡ଼ ଥିଲା ବୋଲି।
ଓକେ, ସକ୍ସେସ୍ ହେଇଗଲା।
ସକ୍ସେସ୍ ହେଇଗଲା ଆଉ।
ଆଉ ବାପା ହେରିକା ଦେଖିଲେ କିଛି ଭାବିବେନି? ଡାକୁନୁ। ମୁଁ ପୁଣି
ବାବାଙ୍କୁ କୋଉଠି ଭେଟ ହେଲା?
ଆମେ ଯାଇନଥିଲୁ ଭିଡ଼ିଓ ବନେଇବା ବୋଲି, ପ୍ରାଙ୍କ କରୁଥିଲୁ ମିଛରେ।
ବହୁତ ମିଛ କହିଲଣି ଆଉ। ତାର ତ ଇଞ୍ଜେକ୍ସନ ଦଉଛି।
ହଁ। ଏ ଭାଉଜ,
ସେମିତି ହଉଛ ବୋଲି।
କ'ଣ ଭାବିଥିଲ?
ମୁଁ କହିଲି ଯାଇକି ସୁଧାଂଶୁ ମତେ ପଚାରିଲେ, ସୁଧାଂଶୁ କୁଆଡ଼େ? ମୁଁ କହିଲି ତାଙ୍କ ଘରକୁ ଯାଇଛନ୍ତି।
ଦେଖିଲ,
ମୁଁ ସବୁଥର ଜାଣିଦିଏ, ମୁଁ ଆଜି ଜାଣିନି ଟୋଟାଲି।
ତମେ ଗୋଟେ ଭୟ, ମାନେ ତମେ ଭୟ କରେଇ ଦଉଛ ଆମକୁ।
ଦେଖିଲ ତ?
ସେମିତି ଆଉ ଗୋଟେ ଥର ସେମିତି ମାନେ
ଆଉ ସେ ବର୍ଷା, ହଁ, ମୁଁ କହୁଛି ବର୍ଷା ହଉଛି ପୁଅ ଯାନି।
ଆମେ କହିଲୁ ବର୍ଷା ହଉଛି ବୋଲି, ତମେ ଆମକୁ
ନାଇଁ, ଯିବା ପ୍ଲାନରେ ଯାଇନଥିଲେ, ଆଜି ଭିଡ଼ିଓ ବନେଇବା ପ୍ଲାନରେ ଯାଇଥିଲୁ।
ଆମେ ହାଡ଼ିକିନି କରୁଛ କହିଲ, ମିଛ କଥା ଆମକୁ କହୁଛ, କାଇଁ ମିଛ କଥା କହୁଛ?
ହଉ ଭାଉଜ, ମନ ଦୁଃଖ କରନି, କାଲି ପଳେଇବି ହେଲା, ସତରେ କାଲି ପଳେଇବି।
ନାଇଁ ନାଇଁ, ଆମେ କହୁନୁ ଯିବାକୁ, ଆମେ କହୁନୁ ଯିବାକୁ।
କହୁଥିଲି ତ କହୁଥିଲି ପୁଅ ଆସିବ କି
କଣ ପଳେଇଗଲେ? ଅଚାନକ ମେଘ ଭଳିଆ, କଳା ବାଦଲ ଭଳିଆ ଆଇଲା, ପଳେଇଲେ।
ବସନ୍ତି ଏକୁଟିଆ।
ହଁ, ମୁଁ ଯାଉଛି ସେପଟକୁ। ଦେଖିଲେ ତ?
ଆଜି ପ୍ରଥମ ଥର ବୋକା ବନେଇଦେଲା।
ମାନେ ଆଜି ପର୍ଯ୍ୟନ୍ତ ଆମେ ଯେତିକି ବେଳେ ପ୍ରାଙ୍କ କରୁଛୁ, ଯାହା ବି ଖାଲି ସାମିଲ ଥାନ୍ତି ସେଥିରେ, ହେଲା, ଜାଣିନାହାନ୍ତି। ପ୍ରଥମ ଥର ତାଙ୍କୁ ନ କହିକି ସକାଳ ପାଖରେ ପ୍ରାଙ୍କ ଚାଲିଛି, ହେଲା, ପ୍ଲାନ୍ ଚାଲିଛି। କେମିତି କ'ଣ ଲାଗିଲା କୁହ? କେମିତି ଲାଗିଲା? ଖାଲି ଏତିକି କୁହ, କେମିତି ଲାଗିଲା?
ଥିଲ କୋଉଠି ଦ୍ୱିପହରେ?
ଦ୍ୱିପହରେ ପୁରା ଦେବସ୍ମୀ ଭାଇଙ୍କ କ୍ୱାର୍ଟରରେ ଶୋଇଥିଲି। ତୁମକୁ କେତେବେଳେ କଲ୍ କରିନଥିଲି କି ଟ୍ରେନ୍ରେ ଅଛି ବୋଲି, ଯେତେବେଳେ ଶୋଇଥିଲି ସେଇଠି।
ମୁଁ ଭାବିଲି ଯେ ବାଥରୁମ୍ ଗଲେ ବି ଯାହା ବି ହେଲେ ସାଉଣ୍ଡ ଶୁଣା, ଧଡ଼ ଧଡ଼ ଶୁଣା।
ଧଡ଼ ଧଡ଼ ଶୁଣା ହବ ବାଥରୁମ୍ ଭିତରୁ।
ସେ ଟ୍ରେନରେ ମାନେ ଧଡ଼ ଧଡ଼ ଶୁଣା ହବ, ଏତେ ସାଇଲେଣ୍ଟ କ'ଣ ଶୁଣା?
ଯାହା ବି ହଉ, ଖତରା ପ୍ରାଙ୍କ ହେଇଗଲା କି ନାହିଁ? ଯେତେ ହେଲେ ତୁମ ଘଇତା।
ବାପା କହିଲେ ବହୁତ ମିଛ କହିଲେଣି ଆଜିକାଲି।
ଆଉ କହିବେନି ନା? ଆଗରୁ ଥରେ ଏମିତି ଗୋଟେ ଝଗଡ଼ା ପ୍ରାଙ୍କ କରିଥିଲି, ପୁଣି ଏଟା ଗୋଟେ ଖତରା ପ୍ରାଙ୍କ।
ଆଜ୍ଞା।
ଆଉ ତମେ ଖୁସି ନା ଦୁଃଖ କୁହ? ଆରେ, ପଳେଇ ଆସିଲି ବୋଲି ଖୁସି ନା ଦୁଃଖ?
ବୋକା ବନେଇଦେଲା ତାଙ୍କୁ।
ଆଉ ମକା ଫଟେଇବେନି ନା?
ମତେ ପଚାରିଛନ୍ତି ସୁଧାଂଶୁ ବାବୁ କୁଆଡ଼େ ଗଲେ, ମୁଁ କହିଲି ଘରକୁ ପଳେଇଛନ୍ତି।
ଆମେ ପ୍ଲାନ୍ କରିକି ଆସିଲୁ ପରା।
କୁଲା ପଳେଇଲେ, ମୁଁ କହିଲି ଯାଇଛନ୍ତି ବା। ମିଛରେ କହୁଛି, କାଇଁ କହୁନଥିଲେ ତ? ମୁଁ କହିଲି କହୁନଥିଲେ ନା ଯାଇଛନ୍ତି।
ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ପଚାରିବାର ଅଛି ଦି ଜଣଙ୍କୁ, ହେଲା। ଏ ଯେଉଁ ପଳେଇଲି ବୋଲି ଖରାପ ଭାବିଲ ତ?
ନାଇଁ ତ।
ନା, ସତରେ ଖରାପ ଭାବିଲ?
ସତ।
ମୋ ରାଣ ଖାଇଗଲି।
ତମ ରାଣ।
ସକାଳେ କେହି ଜାଣିନଥିଲେ ଯିବେ ବୋଲି ବାହାରିଲେ ପଳେଇଲେ।
ତମେ ତ କହିଲ ଆମେ ଗାଁକୁ ଯାଉଛୁ ବୋଲି, ଆମେ କହିଲୁ ହଁ ଯାଉଛନ୍ତି ତାଙ୍କ
ମୋ ସାଙ୍ଗ ମିଛ।
ବାପା ଖରାପ ଭାବୁନଥିଲେ ତ ପଳେଇଲି ବୋଲି? ନା, ସତରେ ଖରାପ?
ବାପା କହିଲେ ମୁଁ ଯିବି ବୋଲି କହୁଥିଲି, ମୋତେ ନେଲେନି।
ବାପା ଯିବ କହୁଥିଲେ ମୋ ସହିତ, ମୁଁ କହିଲି ନାଇଁ, ମୋର କବାବ ମେ ହଡ୍ଡି ଏ ନା, ମାନେ ମୁଁ କହୁଥିଲି ନାଇଁ ଥାଉ, ପଛରେ ଯିବ।
ତମେ ଯୋଉ ହାଲକା ସେ କହୁଛ, ଯୋଉ ଗୋଟେ ଥର ସେମିତି ମୁଁ ଯାଉଛି ଘରକୁ ଆଉ ରୋଷେଇ କରି, ମୁଁ କହିଲି ଝିଅ କଣ କହିଲେ ବୋଲି ସେଥିପାଇଁ ରାଗିକି।
ସେ ଯୋଉ ଝଗଡ଼ା ପ୍ରାଙ୍କ କଥା କହୁଛନ୍ତି, ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦେବେ, ଲିଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି।
ସତ ଯିଏ ନ କରିବା ଲୋକ କରିଯିବ, ତମେ ଯୋଉ ଚାନ୍ସ।
ଆଜିକାର ପ୍ରାଙ୍କ କେମିତି ଥିଲା ଖାଲି କୁହ ଭାଉଜ, କୁହ, ବଢ଼ିଆ ଥିଲା କି ନାହିଁ ଆଜିକା ପ୍ରାଙ୍କଟା? ପୁରା କେହି ଭାବିବେନି ଯେ ମିଛ ଏଇଟା ହେଇଥିବ କିଛି, ହଁ କି ନାହିଁ? ୟାଙ୍କ ସାଙ୍ଗରେ ହେଇଗଲା ବିଶେଷ କରିକି।
ସିଏ ବି ଆସିଛନ୍ତି, ସିଏ ହସୁଛନ୍ତି, ମୁଁ ଆଉ ଜାଣିପାରୁନି।
ମୁଁ ଭାବିଲି ଯେ ଏତେ ଟାଇମ୍ ହେଲାଣି କଲ୍ କରିନାହାନ୍ତି, ତାର କଲ୍ ନ କରିକି ଆସିବା କଥା ନୁହଁ। ମୋତେ ଆସିକି କହୁଛନ୍ତି ସୁଧାଂଶୁ ବାବୁ କୁଆଡ଼େ ଗଲେ?
ଆମେ ରାସ୍ତା ସାରା ପ୍ଲାନ୍ କରି କରି ଆସିଥିଲୁ ସେଇଟା କେମିତି କ'ଣ କହିବା, ଇଏ କରିବା, ହେଲା।
ହଠାତ୍ ସେ କାନ୍ଥ ପକେଇକି ଯାଇକି ପୁଣି ରିଟର୍ନ କଲେ।
ତ କ'ଣ ଭାବିଲେ ହଠାତ୍ ଦେଖିଦେଇକି ମୁଣ୍ଡ ଟିଣ ହେଇଯିବ, ଯାଇଥିଲା ଯାଇଥିଲା ଗୋଟେ ପୁଣି ଆଇଲା।
ତାଙ୍କ ସାଙ୍ଗେ କଥା ହେଉଥିଲି ନା, ତାପରେ ଏମିତି ଭାବୁଛି ବାହାରିକି ଆସିଲା।
ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। ହାତ ମିଳାନ୍ତୁ, ହାତ ମିଳାନ୍ତୁ। ଭାଇଙ୍କ ବିନା ବି ଏତେ କିଛି ଇଣ୍ଟରେଷ୍ଟିଂ ହେଇପାରିନଥାନ୍ତା।
ମୁଁ ଜଷ୍ଟ ଏଠି ଗୋଟେ ପ୍ଲାନିଂଟା କରିଦେଲି।
ରାସ୍ତାରେ ଆମେ ସ୍କୁଟି ଉପରେ ବସି ବସି ପ୍ଲାନ୍ କରିଦେଲେ ସବୁ। କେମିତି କ'ଣ ଲାଗିଲା ତୁମକୁ? ପରଫେକ୍ଟ ତ? ଆଉ ପାଇଛ ସେମିତି ଗୋଟେ ସ୍ୱାମୀ ଆଉ।
ମତେ ବୋକା ବନେଇଲେ।
ଖତରନାକ ହେଇଗଲା, ସତ କଥା।
ଏଇଠି ଥାଇକି ମୁଁ ମାନେ ପାଖରେ ଥିଲାବେଳେ କରିଥିଲେ ମୁଁ ଜାଣିପାରିଥାନ୍ତି।
ଆଉ ପାଖରେ ଥିଲାବେଳେ ମୁଁ ଏଇଟା କାହିଁକି କରିଥାନ୍ତି ଯେ ପ୍ଲାନ୍ଟା ସେଇ ଟାଇପ୍ର ନା।
ଯେକୌଣସି ପ୍ଲାନ୍ ହେଲେ ପାଖରେ ଥିଲାବେଳେ ମୁଁ ଜାଣିଦେବି। ଆଜ୍ଞା।
ଦେଖିଲେ ତ କେମିତି କ'ଣ ହେଇଗଲା ସବୁ କିଛି। ବାକି ଆମ ଶ୍ୱଶୁର ଘର ସମସ୍ତଙ୍କ ରିଆକ୍ସନ୍ ବି ଆପଣ ଦେଖିଦେଲେ, ଗୋଟେ ଅଲଗା ପ୍ରକାର ଥିଲା। ଆଉ ବାକି ତାଙ୍କ ବାପା କହୁଛନ୍ତି, ଜ୍ୱାଇଁ ଆମର ବହୁତ ମିଛୁଆ ହେଇଗଲେଣି। ତମ ବାପା ଯେଉଁ କହୁଛନ୍ତି ଜ୍ୱାଇଁ ମିଛୁଆ ହେଇଗଲେଣି ଏବେ। ଆକ୍ଚୁଆଲି ଆଗରୁ ଥରେ ଯେଉଁ ପ୍ରାଙ୍କ କରିଥିଲି, ଗୋଟେ ଝଗଡ଼ା ପ୍ରାଙ୍କ, ସେଇଟା ଦେଖିଥିଲେ, ପୁଣି ଏଇଟା। ଆଉ ମୋ କଥା କେବେ ବିଶ୍ୱାସ କରିବେନି। ଧୀରେ ଧୀରେ ମୋର ହଁ, ସତରେ କହିଲେ ବିଶ୍ୱାସ କରିବେନି, ସତ କଥା।
ସତରେ କହିଲେ କି ବିଶ୍ୱାସ?
ଧୀରେ ଧୀରେ ମୋତେ ଟାଉଟର ଜ୍ୱାଇଁ ଆଖ୍ୟା ଦିଆହବ।
ସମସ୍ତେ ଆସି ପଚାରୁଛନ୍ତି ଗଲା ପରେ, ନନା କ'ଣ ଆଜି ପଳେଇଲେ? ମୁଁ କହିଲି ହଁ, ପଳେଇଲେ।
ଯାଇନାହାନ୍ତି, ଆସିଛନ୍ତି ପୁଣି। ରାତିରେ କ'ଣ ଖାଇବା ହେଇଛି? ଆଉ ଭଲ ଖାଇବା କରିବା ପାଇଁ କହିବ ଆଉ ଜ୍ୱାଇଁ ରିଟର୍ଣ୍ଣସ୍।